ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓଟି ଆପଣଙ୍କର ଯେଉଁ ପିଏମ୍ ଆବାସ ଯୋଜନାରେ ଯେଉଁ ପ୍ରଥମ କିସ୍ତିର ଟଙ୍କା ଆସିଯାଇଛି, ସେ ବିଷୟରେ ଆପଣମାନେ କେମିତି ଆପଣଙ୍କ ଟଙ୍କା ଆସିଛି କି ନାହିଁ ଚେକ୍ କରିବେ ଏବଂ ଯଦି ଆପଣମାନଙ୍କର ୱାର୍କ ଅର୍ଡ଼ର ଆସିନଥିବ କି ଟଙ୍କା ୱାର୍କ ଅର୍ଡ଼ର ଆସି ଟଙ୍କା ଆସିନଥିବ, ତାହେଲେ ଆପଣ କ'ଣ କରିବେ, ଏ ବିଷୟରେ ଆସନ୍ତୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ କେମିତି ଆପଣମାନଙ୍କର ୱାର୍କ ଅର୍ଡ଼ର ବା ଯେଉଁମାନଙ୍କର ନାମ ଲିଷ୍ଟରେ ଥିଲା, ସେମାନଙ୍କର ୱାର୍କ ଅର୍ଡ଼ର କେମିତି ଆପଣ ଚେକ୍ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲି, ଯାହାକି ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଏବେ ଦେଖନ୍ତୁ, ଯେଉଁ ପ୍ରଥମ କିସ୍ତିର 40,000 ଟଙ୍କା, ଏଇ 40,000 ଟଙ୍କା ଆପଣମାନେ କେମିତି ଚେକ୍ କରିବେ ଯେ ଆପଣମାନଙ୍କ ଟଙ୍କା ଆସିଛି କି ନାହିଁ, ବା ଯଦି ୱାର୍କ ଅର୍ଡ଼ର ଆସିଛି ତ ୱାର୍କ ଅର୍ଡ଼ର ଆସିଲେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିଛି କି ନାହିଁ କେମିତି ଜାଣିବେ। ତ ଦେଖନ୍ତୁ, ଯାହାକି ଆପଣମାନଙ୍କର ମୋଟ 1,30,000 ଟଙ୍କା, ଯାହାକି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବ ଆମର ଏଇ ଯେଉଁ ଟୋଟାଲ ପିଏମ୍ ଆବାସ ଯୋଜନାରେ 1,30,000 ଟଙ୍କା। ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କର ବୋନସ୍ ପଇସା। ଏଇଠି ଆପଣମାନେ ଦେଖିପାରୁଥିବେ, ଯାହାକି ବୋନସ୍ର ହିସାବ ରହିଛି, ଯାହାକି ଆପଣ ଯଦି ନିର୍ଦ୍ଧାରିତ ଟାଇମ୍ ମଧ୍ୟରେ, ଅର୍ଥାତ୍ ଯଦି 4 ମାସ ପୂର୍ବରୁ ଆପଣ ଘର ସମାପ୍ତ କରୁଛନ୍ତି, ଯାହାକି 20,000 ଟଙ୍କାର ଆପଣଙ୍କର ବୋନସ୍ ରାଶି ରହିଛି ଏବଂ ଯଦି 6 ମାସ ଭିତରେ ଘର କାର୍ଯ୍ୟ କରୁଛନ୍ତି, ତାହେଲେ 10,000 ଟଙ୍କା ବୋନସ୍ ରହିଛି। ତ ଆପଣମାନେ ସବୁଠୁ ବଡ଼ କଥା ହେଲା, କେବେଠାରୁ ଆପଣଙ୍କର ଡେଟ୍ କାଉଣ୍ଟ ହେବ? ମନେ ରଖନ୍ତୁ, ଯେଉଁ ପ୍ରଥମ କିସ୍ତି ଯେବେ ଆପଣଙ୍କର ପଡ଼ିବ, ତ ପ୍ରଥମ କିସ୍ତି ପଡ଼ିଲା ମାତ୍ରକେ ଆପଣଙ୍କର ସେଇ ଦିନଠାରୁ 4 ମାସ ମଧ୍ୟରେ ଆପଣଙ୍କ ଘର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କଲେ, ଯାହାକି ରହିଛି ତୃତୀୟ କିସ୍ତି ପର୍ଯ୍ୟନ୍ତ, ଯାହାକି ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟ ନିର୍ମାଣ ବା ଲୋଗୋ ଲଗାଇବା ପର୍ଯ୍ୟନ୍ତ, ଟୋଟାଲ 4 ମାସ ଭିତରେ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ 20,000 ଟଙ୍କାର ବୋନସ୍ ମିଳୁଛି। ତ ଆପଣମାନଙ୍କର ଯଦି ଟଙ୍କା ଆସିଛି କି ନାହିଁ କେମିତି ଚେକ୍ କରିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଜଣେ କଷ୍ଟମରଙ୍କର ଯାହାକି ପ୍ରଥମ କିସ୍ତି ଆସିଯାଇଛି, ଗଭର୍ଣ୍ଣମେଣ୍ଟ ଯାହାକି ପେମେଣ୍ଟ କରିଛି 40,000 ଟଙ୍କା ଏବଂ ଯାହାକି 26 ତାରିଖ, 24 ତାରିଖରେ ତାଙ୍କର ଟଙ୍କା ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି। ଏବଂ ଯାହାକି ସବୁଠୁ ବଡ଼ କଥା ହେଲା, ଯଦି ଆପଣଙ୍କର ଟଙ୍କା କ୍ରେଡ଼ିଟ୍ ହେଇନାହିଁ ବା ଟଙ୍କାଟା କେମିତି ଆପଣ କ୍ରେଡ଼ିଟ୍ ହେଇଛି, ଦେଖନ୍ତୁ ଡିବିଟି। ମୁଁ ସବୁବେଳେ ଆପଣମାନଙ୍କୁ କହିଥାଏ ଯେ ଆପଣ ସବୁବେଳେ ଡିବିଟି ମାଧ୍ୟମରେ ଏବେ ଟଙ୍କା ପଡ଼ିଥାଏ, ଯାହାକି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍, ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ ଥ୍ରୁରେ ଆପଣଙ୍କ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଥାଏ। ଅର୍ଥାତ୍ ଯାହାର ନାମରେ ଆମର ଘର ଆସିଛି, ସେଇ ବ୍ୟକ୍ତିଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ ଥିବ, ସେଇ ବ୍ୟାଙ୍କକୁ ଆପଣମାନଙ୍କ ଟଙ୍କା ପହଞ୍ଚିଥିବ। ତେଣୁ ଆପଣମାନେ ଡିବିଟି ଯେଉଁ ବ୍ୟାଙ୍କରେ ଆକ୍ଟିଭ୍ ଅଛି, ଆପଣ ନିହାତି ସେ ବ୍ୟାଙ୍କକୁ ଯାଇ ଖାତାକୁ ଅପଡ଼େଟ୍ କରନ୍ତୁ ଏବଂ ଦେଖନ୍ତୁ ଯେ ଟଙ୍କା ଆପଣଙ୍କର ପଡ଼ିଛି କି ନାହିଁ। ମୋବାଇଲକୁ ବେଳେବେଳେ ମଧ୍ୟ ଟଙ୍କାର ଯେଉଁ ମେସେଜ୍ ବି ଆସିନଥାଏ। ତ ଆପଣମାନେ ନିହାତି ନିଜର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ, କାରଣ ଟଙ୍କାର ଆପଣ ପଡ଼ିବାର ପ୍ରଥମ ଦିନରୁ ହିଁ ଆପଣଙ୍କର ଯେଉଁ 4 ମାସର ଡ୍ୟୁରେସନ୍ ରହିଛି ବୋନସ୍ ପଇସା ପାଇଁ ବା 20,000 ଟଙ୍କା ଯେଉଁ ଏକ୍ସଟ୍ରା ଆପଣ ପାଇବେ। ତେଣୁ ଆପଣମାନେ ନିହାତି ନିଜ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରି ରଖନ୍ତୁ ଏବଂ ଯଦି ଆପଣଙ୍କର ଟଙ୍କା ଏପର୍ଯ୍ୟନ୍ତ ପଡ଼ିନାହାନ୍ତି, ତାହେଲେ ନିଜ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଜଲ୍ଦି କେୱାଇସି ଫର୍ମ ଦେଇ ଜଲ୍ଦି ଜଲ୍ଦି ଅପଡ଼େଟ୍ କରନ୍ତୁ। ନିହାତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା 2-3 ଦିନ ମଧ୍ୟରେ ପଡ଼ିଯିବ। ତ ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ମୁଁ ଦେଇଥିବି। ତ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ଯେଉଁ ଯେଉଁ ପ୍ରୋବ୍ଲେମ୍ ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ବତାଇ ପାରିବେ। ଧନ୍ୟବାଦ।